ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନର ନବମ ଅଧ୍ୟାୟ ପଦାର୍ଥ ସମ୍ପର୍କରେ କିଛି ଶିଖିବା। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପଦାର୍ଥ ସମ୍ପର୍କରେ ଅନେକ କଥା ଜାଣିପାରିବ, ବୁଝିପାରିବ। ପିଲାମାନେ, ପଦାର୍ଥ ତିନୋଟି ଅବସ୍ଥାରେ ଥାଏ, ଯଥା କଠିନ, ତରଳ ଓ ଗ୍ୟାସୀୟ। ଏହି ଚିତ୍ରଟି ଗୋଟିଏ କାଠଖଣ୍ଡର ଚିତ୍ର। ତେଣୁ କାଠ ହେଉଛି ପଦାର୍ଥର କଠିନ ଅବସ୍ଥା। ହାତକୁ ଟାଣ ଲାଗେ, ତାର ଅଣୁଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ସଂଯୁକ୍ତ କରିଥାଏ। ପିଲାମାନେ ଦେଖ, ଏଥିରେ କିଛି କାଠଖଣ୍ଡ ରହିଛି। ଏ କାଠଖଣ୍ଡ ଗୁଡ଼ିକ ହେଉଛି ପଦାର୍ଥର କଠିନ ଅବସ୍ଥା। ଏଗୁଡ଼ିକ ପରସ୍ପର ଅଣୁଗୁଡ଼ିକ ପରସ୍ପର ଦୃଢ଼ ଭାବରେ ଲାଗି ରହିଥିବାରୁ ଆମେ ହାତରେ ଏହି କାଠଖଣ୍ଡକୁ ଭାଙ୍ଗିପାରିବା ନାହିଁ ବା ଅଲଗା କରିପାରିବା ନାହିଁ। ପିଲାମାନେ, ଏଠାରେ ଦେଖ, ଏହା ଗୋଟିଏ ଇଟା। ଏଇ ଇଟାଟି ମଧ୍ୟ ପଦାର୍ଥର କଠିନ ଅବସ୍ଥା। ହାତକୁ ଟାଣ ଲାଗୁଛି। ଆମେ ଚାହିଁଲେ ମଧ୍ୟ ହାତ ଦ୍ୱାରା ଆକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିପାରିବା ନାହିଁ, ଅଲଗା କରିପାରିବା ନାହିଁ, କାରଣ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଏଠାରେ ସବୁଠାରୁ ଅଧିକ। ଅଣୁଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ସଂଯୁକ୍ତ କରିଥିବାରୁ ଆମେ ଅଲଗା କରିପାରିବାନି, ଭାଙ୍ଗିପାରିବାନି। ଏଠାରେ ଦେଖ, କଠିନ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଫାଙ୍କ ସ୍ଥାନ କମ ଥାଏ। କଠିନ ପଦାର୍ଥକୁ ସହଜରେ ହାତ ଦ୍ୱାରା ଭାଙ୍ଗି ହୁଏ ନାହିଁ, କାରଣ ଅଣୁଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ସଂଯୁକ୍ତ କରି ରଖିଥାନ୍ତି, ତେଣୁ ଭାଙ୍ଗିବା ସହଜ ନୁହେଁ। ପିଲାମାନେ, ଏଠାରେ ଦେଖ, ଏହା କଠିନ ପଦାର୍ଥର ଅଣୁ ମଧ୍ୟରେ କିପରି ଫାଙ୍କ ସ୍ଥାନ ବହୁତ କମ ଥାଏ। ତରଳ ଗ୍ୟାସୀୟ ପଦାର୍ଥ ଠାରୁ କଠିନ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଫାଙ୍କ ସ୍ଥାନ ବହୁତ କମ୍, ଅଣୁଗୁଡ଼ିକ ଖୁବ୍ ପାଖାପାଖି ଥାନ୍ତି। ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକ। ତେଣୁ କଠିନ ପଦାର୍ଥକୁ ଆମେ ହାତ ଦ୍ୱାରା ସହଜରେ ଭାଙ୍ଗି ପାରନ୍ତି ନାହିଁ, କାରଣ ଅଣୁଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ସଂଯୁକ୍ତ କରି ରଖିଥାନ୍ତି। ତେଣୁ କଠିନ ପଦାର୍ଥର ଆକର୍ଷଣ ବଳ ବା ଆଣବିକ ବଳ ସବୁଠାରୁ ଅଧିକ। ଉଚ୍ଚ ଶ୍ରେଣୀକି ଗଲେ ଆକର୍ଷଣ ବଳ ବା ଆଣବିକ ବଳ ସମ୍ପର୍କରେ ଅନେକ କଥା ଶିଖିପାରିବ, ଜାଣିପାରିବ। ଏଠାରେ ପିଲାମାନେ ଦେଖ, ପଦାର୍ଥର ଦ୍ୱିତୀୟ ଅବସ୍ଥା ହେଉଛି ତରଳ ଅବସ୍ଥା। ଜଳ, ତେଲ, କ୍ଷୀର ଏସବୁ ହେଉଛି ପଦାର୍ଥ। କି ପ୍ରକାର ପଦାର୍ଥ ନା ତରଳ ପଦାର୍ଥ। ଏହି ତରଳ ପଦାର୍ଥର ଅଣୁ ଅଣୁ ମଧ୍ୟରେ କଠିନ ପଦାର୍ଥ ଠାରୁ ଫାଙ୍କା ସ୍ଥାନ ଅଧିକ ଥାଏ, ଗ୍ୟାସୀୟ ପଦାର୍ଥ ଠାରୁ କମ ଥାଏ। ସେଥିପାଇଁ ଜଳକୁ, ତେଲକୁ ଆମେ ସହଜରେ ଅଲଗା କରିପାରନ୍ତି। ଏଠାରେ ପିଲାମାନେ ଦେଖ, ବିଭିନ୍ନ ପ୍ରକାର ଗ୍ୟାସ ବା ଧୂଆଁ, ଧୂପର ଧୂଆଁ ବା ଚୁଲିରେ ଜଳୁଥିବା କାଠର ଧୂଆଁ ବା କଳକାରଖାନାର ବାହାରୁଥିବା ଧୂଆଁ, ଏସବୁ ହେଉଛି ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥ ତରଳ ପଦାର୍ଥ ଅପେକ୍ଷା ଗ୍ୟାସୀୟ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ। ତେଣୁ ଗ୍ୟାସୀୟ ପଦାର୍ଥ ସଙ୍ଗେ ସଙ୍ଗେ ଚାରିଆଡ଼କୁ ବ୍ୟାପିଯାଏ। ଏଠାରେ ଦେଖ, ତିନି ପ୍ରକାର ପଦାର୍ଥର ଅବସ୍ଥା ଦିଆଯାଇଛି। ତିନି ପ୍ରକାର ପଦାର୍ଥ: କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଫାଙ୍କ ସ୍ଥାନ ବହୁତ କମ, ଏ ଚିତ୍ରରେ ଦେଖାଯାଇଛି। ସେହିପରି ତରଳ ପଦାର୍ଥର ଅଣୁ ଅଣୁ ମଧ୍ୟରେ ଫାଙ୍କ ସ୍ଥାନ କଠିନ ଅପେକ୍ଷା ଅଧିକ, ଗ୍ୟାସୀୟ ଅପେକ୍ଷା କମ। ଗ୍ୟାସୀୟ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଫାଙ୍କ ସ୍ଥାନ ସବୁଠାରୁ ଅଧିକ। ତେଣୁ ପିଲାମାନେ, ଆମେ କ'ଣ ଜାଣିଲେ ନା ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ, ଯଥା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ତେଣୁ ଲୁହା, ପଥର, କାଠ, କାଚ ଆଦି କଠିନ ପଦାର୍ଥର ଉଦାହରଣ। ସେହିପରି ଜଳ, ବିଭିନ୍ନ ପ୍ରକାର ତେଲ, କ୍ଷୀର ଆଦି ତରଳ ପଦାର୍ଥର ଉଦାହରଣ। ସେହିପରି ଯାନବାହନର ଧୂଆଁ, କଳକାରଖାନାର ଧୂଆଁ, ଧୂପକାଠିର ଧୂଆଁ, ଚୁଲିର ଧୂଆଁ ଇତ୍ୟାଦି ଗ୍ୟାସୀୟ ପଦାର୍ଥର ଉଦାହରଣ। ତେଣୁ ତିନି ପ୍ରକାରର ପଦାର୍ଥ ଜାଣିଲେ: କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ତାର ଉଦାହରଣ ମଧ୍ୟ ଜାଣିଲେ। ତେଣୁ ଏଗୁଡ଼ିକ ବାରମ୍ବାର ପଢ଼ି ମନେ ରଖିବ। ଏଠାରେ ଦେଖ, ଜଳକୁ ଗରମ କଲେ କ'ଣ ହେବ? ବାଷ୍ପ ହେବ। ସେପରି ବରଫକୁ ଗରମ କଲେ ତାହା ତରଳି କ'ଣ ହେବ ନା ଜଳରେ ପରିଣତ ହେବ। ସେପରି ଜଳକୁ ଅଧିକ ଥଣ୍ଡା କଲେ ତାହା ବରଫରେ ପରିଣତ ହୁଏ। କର୍ପୂର ଆୟୋଡ଼ିନ ଭଳି କଠିନ ପଦାର୍ଥକୁ ଗରମ କଲେ ତାହା ତରଳି ନଯାଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ସେଥିପାଇଁ କର୍ପୂର ଆୟୋଡ଼ିନକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ତେଣୁ ପିଲାମାନେ, ଆଜି ଆମେ ନବମ ଅଧ୍ୟାୟ ପଦାର୍ଥ ସମ୍ପର୍କରେ ଚତୁର୍ଥ ବିଜ୍ଞାନରେ ଆମେ ଅନେକ କଥା ଶିଖିଲେ। ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି, ଚିତ୍ର ଗୁଡ଼ିକୁ ବୁଝି, ପ୍ରତ୍ୟେକର ଉଦାହରଣ ଲେଖି ପଢ଼ିଲେ ନିଶ୍ଚିତ ମନେ ରହିବ। ଏଗୁଡ଼ିକୁ ବାରମ୍ବାର ପଢ଼ିଲେ ପଦାର୍ଥ ସମ୍ପର୍କରେ ଅନେକ କଥା ଶିଖିପାରିବ, ବୁଝିପାରିବ, ମନେ ରଖିପାରିବ। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ। ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।